ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପିଟେ ନେଇ ପୁଣି ଥରେ ଆସିଛି। ଏଇ କେକ୍ଟି ବିନା ଚୁଲି, ବିନା ଗ୍ୟାସ୍, ବିନା ଓଭେନରେ ବହୁତ ସହଜରେ କେକ୍ ତିଆରି କରିବା ଶିଖେଇବି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ କେକ୍ଟି ତିଆରି ହୋଇଛି। ଭିତରୁ ପୁରା ସଫ୍ଟ ଆଉ ସ୍ପଞ୍ଜି ଅଛି। ଆଜି ଆମେ ମାତ୍ର ଏଇ ତିନୋଟି ସାମଗ୍ରୀ ୟୁଜ୍ କରି ବଢ଼ିଆ ଟେଷ୍ଟି ଚକୋଲେଟ୍ କେକ୍ ତିଆରି କରିବା। ବିନା କଡ଼େଇ, ବିନା ମାଉଲରେ ହାର୍ଟ ସେପ୍ କେକ୍ ତିଆରି କରିବା ଶିଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ବି ସେୟାର କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଫାଷ୍ଟ ଓରିଓ ବିସ୍କୁଟର ଜରି ଚିରିକି ପ୍ଲେଟ୍କୁ କାଢ଼ି ନେବି। ଏବେ ଦେଖନ୍ତୁ, ସବୁ ବିସ୍କୁଟକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ବିସ୍କୁଟରୁ କ୍ରିମ୍କୁ ଅଲଗା କରିବା। ମୁଁ ଏଇଟା ଛୁରୀ ସାହାଯ୍ୟରେ କରୁଛି। ଆପଣମାନେ ଚାହିଁଲେ ଛୁରୀ ସାହାଯ୍ୟରେ ବି କରିପାରନ୍ତି, ନଚେତ୍ ଚାମଚ ସାହାଯ୍ୟରେ ବି କରିପାରନ୍ତି। ଏଇ ପ୍ରୋସେସଟା ବହୁତ କେୟାରଫୁଲି କରିବେ, କାହିଁକିନା କ୍ରିମ୍ଟା ମଝିରୁ ଭାଙ୍ଗିଯିବାର ସମ୍ଭାବନା ଥାଏ। ଆଉ ଗୋଟେ ବିସ୍କୁଟରୁ ବି ସେମ୍ ପ୍ରୋସେସରେ କ୍ରିମ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ସବୁ ବିସ୍କୁଟରୁ କ୍ରିମ୍ ଅଲଗା କରିଦେଇଛି। ଏବେ ଏ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେଇଛି। ସେଥିରେ ବିସ୍କୁଟକୁ ଖଣ୍ଡ କରିକି ପକେଇଛି। ନର୍ମାଲ ଟେମ୍ପରେଚରରେ ଥିବା କ୍ଷୀର ୟୁଜ୍ କରିବେ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଏଇ ବିସ୍କୁଟଟି ବହୁତ ଭଲ ଭାବରେ ପେଷ୍ଟ ହେଇଗଲା। ଏବେ ଏହାକୁ ଆମେ ସାଇଡ଼୍ କରିଦେବା। ମୋର ଓରିଓ ବିସ୍କୁଟରୁ ଏତିକି ହିଁ କ୍ରିମ୍ ବାହାରିଛି। ଆପଣମାନେ ମନେ ରଖନ୍ତୁ, କ୍ରିମ୍ଟା ଏମିତି ଛାଡ଼ି ଛାଡ଼ି ରଖିବେ। ଏବେ ଆମେ ଏହାକୁ ସାଇଡ଼୍ କରିକି ନେକ୍ସଟ ପ୍ରୋସେସକୁ ଯିବା। ଏବେ ବ୍ରେଡ଼ର ବର୍ଡ଼ରକୁ କଟ୍ କରି ନେବା ଛୁରୀ ସାହାଯ୍ୟରେ। ଏଠି 9 ପିସ୍ ବ୍ରେଡ଼୍ ହିଁ ଲାଗିବ। ସେମ୍ ପ୍ରୋସେସରେ ଆଉ 8ଟି ବ୍ରେଡ଼କୁ ବି ତା ବର୍ଡ଼ରକୁ ଏମିତି କଟ୍ କରି ନେବା। ମୁଁ ଏବେ 3ଟି ବ୍ରେଡ଼୍ ଆଣୁଛି। ବ୍ରେଡ଼କୁ ତାର ଚାରିପଟ ସମାନ କରୁଛି। ହାର୍ଟ ସେପ୍ କରିବାରେ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ଅଛି। ଦେଖନ୍ତୁ, ମୋର ଏବେ ଚାରିପଟୁ ସମାନ ଅଛି। ଏବେ ଗୋଟେ କୋଣରୁ ଗିନା ରଖି ବ୍ରେଡ଼କୁ କଟ୍ କରି ନେଉଛି, ଠିକ୍ ଏହିପରି ଭାବରେ। ଏଇଟା ବହୁତ କେୟାରଫୁଲି କରିବେ। ଏମିତି ସେମ୍ ପ୍ରୋସେସରେ ଆଉ 3ଟିକୁ ଗିନା ରଖି କଟ୍ କରି ନେଉଛି। ମୁଁ ଏଠି ଗୋଟେ ଗିନାରେ 1 ଚାମଚ ଚିନି ନେଇଛି। ସେଥିରେ 3 ଚାମଚ ପାଣି ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏହାକୁ ସାଇଡ଼୍ କରିକି କେକ୍ ପ୍ରସ୍ତୁତ କରିବା। ଏବେ ଗୋଟେ ପ୍ଲେଟ୍ଟେ ନେବା। ସେଥିରେ ଆଗରୁ କରି ରଖିଥିବା ବିସ୍କୁଟ ପେଷ୍ଟ ଲଗେଇ ଦେଉଛି। ଫାଷ୍ଟରୁ କେବଳ ମୁଁ ବର୍ଡ଼ରକୁ କଟ୍ କରିଥିଲି, ସେଇ ବ୍ରେଡ଼କୁ ନେଇଛି। ବ୍ରେଡ଼ର କର୍ଣ୍ଣରରୁ ଯେଉଁଟା କାଟିଥିଲି, ଏଇ ବ୍ରେଡ଼ର ଦୁଇ ସାଇଡ଼୍ରେ ରଖୁଛି। ଦେଖନ୍ତୁ, ଏବେ ବିନା ମାଉଲରେ ହାର୍ଟ ସେପ୍ ହେଇଗଲା। ଏବେ ବିସ୍କୁଟର କୋଟେଡ଼ ଲଗାଇବା ପୂର୍ବରୁ ମୁଁ ଏଥିରେ ଚିନି ପାଣି ଆଡ଼୍ କରୁଛି। ବ୍ରେଡ଼ର ଚାରିପଟେ ଚିନି ପାଣି ସ୍ପ୍ରେଡ଼ କରି ନେଉଛି। ଚିନି ପାଣିଟା ବ୍ରେଡ଼ର ଚାରିପଟେ ଦେଇ ସାରିଲେଣି। ଏବେ ବିସ୍କୁଟର ପେଷ୍ଟକୁ ବ୍ରେଡ଼ର ଚାରିପଟେ ଲଗେଇ ଦେଉଛି। ମୁଁ ଏଠି ଛୁରୀ ସାହାଯ୍ୟରେ ଲଗାଉଛି। ଫାଷ୍ଟ ଷ୍ଟେପ୍ରେ ବିସ୍କୁଟର ପେଷ୍ଟକୁ ବ୍ରେଡ଼୍ ଉପରେ ମୁଁ ଭଲ ଭାବରେ ଲଗେଇ ଦେଇଛି। ଏବେ ସେକେଣ୍ଡ ଷ୍ଟେପ୍କୁ ଯିବା। ସେମ୍ ପ୍ରୋସେସ୍କୁ ରିପିଟ୍ କରିବା। ବ୍ରେଡ଼୍ ରଖୁଛି। ଏବେ ତା ଉପରେ ଚିନି ପାଣି ଆଡ଼୍ କରୁଛି ଆଉ ସେମ୍ ପ୍ରୋସେସ୍ରେ ବିସ୍କୁଟର ପେଷ୍ଟକୁ ବି ବ୍ରେଡ଼୍ ଉପରେ ଲଗେଇ ଦେଉଛି। ଏବେ ସେକେଣ୍ଡ ପ୍ରୋସେସ୍ ସରିଯାଇଛି। ଥାର୍ଡ଼ ପ୍ରୋସେସ୍କୁ ଯିବା। ବ୍ରେଡ଼୍ ରଖି ତା ଉପରେ ବିସ୍କୁଟର ପେଷ୍ଟକୁ ଆଡ଼୍ କରୁଛି। ଯଦି ଘରେ ଛୋଟ ପିଲା ଥିବେ ଆଉ ଜିଦି କରୁଥିବେ କେକ୍ ଖାଇବା ପାଇଁ, ତାହେଲେ ଏଇ କେକ୍ ତିଆରି କରି ଆପଣମାନେ ପିଲାମାନଙ୍କୁ ଦେଇପାରିବେ। ଏଇଟା କମ୍ ଖର୍ଚ୍ଚରେ କେକ୍ ତିଆରି ହେଇପାରିବ ଘରେ। ଥାର୍ଡ଼ ପ୍ରୋସେସ୍ରେ ଆମର ଏବେ କେକ୍ ଉପରଟା ଚିକଣ କରିବାର ଅଛି। ଦେଖନ୍ତୁ, କେତେ ଭଲ ଭାବରେ ଚିକଣ କରିଦେଇଛି। ଏବେ କେକ୍ର ସାଇଡ଼୍ରେ ବି ବିସ୍କୁଟର ପେଷ୍ଟକୁ ଲଗେଇଦେବା। ଦେଖନ୍ତୁ, ଏବେ ବ୍ରେଡ଼ର ଚାରିପଟେ ବିସ୍କୁଟର ପେଷ୍ଟ ଲଗେଇ ଦେଇଛି। ଏବେ ପ୍ଲେଟ୍ର ଚାରିପଟକୁ ମୁଁ ସଫା କରି ନେଉଛି। ଆପଣମାନେ ଟିସୁ ପେପର କିମ୍ବା ସଫା କପଡ଼ାରେ ଆକୁ ସଫା କରିପାରିବେ।
ଏବେ ଗୋଟେ ପ୍ଲେଟ୍ଟେ ନେବା। ଡେରି ମିଲ୍କ ଚକୋଲେଟ୍ର ଜରି ଖୋଲିକି ତାକୁ ଗ୍ରେଟିଂ କରି ନେଉଛି। ଦେଖନ୍ତୁ, ଏଇ ଛୋଟ ସ୍ଲାଇସ୍ରେ ଗ୍ରେଟିଂ କରି ନେଉଛି। ଏବେ ଚକୋଲେଟ୍ ସବୁକୁ ଗ୍ରେଟିଂ କରିସାରିଲିଣି। ଏବେ କେକ୍କୁ ଡେକୋରେଟ୍ କରିବା। ଗ୍ରେଟିଂ କରି ରଖିଥିବା ଚକୋଲେଟ୍କୁ କେକ୍ର ଚାରିପଟେ ଦେଇଦେଉଛି। ଦେଖନ୍ତୁ, ଏବେ କେକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ କେକ୍ ଉପରେ ଆଉ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ବିସ୍କୁଟରୁ କ୍ରିମ୍ କାଢ଼ିକି ରଖିଥିଲି, ତାକୁ ହାତରେ ରୋଲ୍ କରୁଛି ଆଉ ହାତରେ ଆଉ ଟିକେ ସ୍ପ୍ରେଡ୍ କରିକି ତାକୁ ଗୋଲ ସେପ୍ କରିଦେଉଛି। ସେମ୍ ପ୍ରୋସେସ୍ରେ ଆଉ ସବୁକୁ ବି କରୁଛି। ଏବେ ମୁଁ ଆ ଉପରେ ଗେମ୍ସ ଚକୋଲେଟ୍ ରଖିଦେଉଛି। ଆପଣମାନଙ୍କ ଘରେ ଯଦି ଚେରି ଆଭେଲେବୁଲ୍, ଆ ଉପରେ ଚେରି ବି ରଖିପାରିବେ। ଆପଣମାନଙ୍କୁ ଫାଷ୍ଟରୁ କହିଛି, ଏଇ କେକ୍ଟି ବିନା ଚୁଲି, ବିନା ଗ୍ୟାସ୍, ବିନା ଓଭେନରେ, ବିନା ମାଉଲ୍ଡରେ ବହୁତ ସହଜରେ କେକ୍ ତିଆରି କରିବା ଶିଖେଇବି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ କେକ୍ଟି ତିଆରି ହେଇଛି। ଭିତରୁ ପୁରା ସଫ୍ଟ ଆଉ ସ୍ପଞ୍ଜି ଅଛି। ଏହି ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲାମାନଙ୍କର ବାର୍ଥଡେରେ ବି ଆପଣମାନେ ଘରେ ୟାକୁ ତିଆରି କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି। Thank you.